ଏ ଯେଉଁ ସୁନ୍ଦର ସ୍ୱର ତନୁମନରେ ଅପୂର୍ବ ଶିହରଣ ସୃଷ୍ଟି କରେ ଏବଂ ହୃଦୟରେ ଦେଶପ୍ରୀତିର ଅପୂର୍ବ ସ୍ପନ୍ଦନ ସୃଷ୍ଟି କରେ, ଏହାର ସ୍ରଷ୍ଟା କିଏ ଜାଣ? ସେ ହେଉଛନ୍ତି ଉତ୍କଳର ମଣି, ଦରଦୀ ପ୍ରାଣ ପଣ୍ଡିତ ଗୋପବନ୍ଧୁ ଦାସ। ପବିତ୍ର ନୀଳାଚଳ ଧାମ ପୁରୀ ଶ୍ରୀକ୍ଷେତ୍ରର ଅନତି ଦୂରରେ ସାକ୍ଷୀଗୋପାଳ ନିକଟସ୍ଥ ପୁଣ୍ୟତୟା ଭାର୍ଗବୀ ନଦୀ ଉପକୂଳବର୍ତ୍ତୀ ସୁଆଣ୍ଡ ନାମକ ଏକ କ୍ଷୁଦ୍ର ଗ୍ରାମରେ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ସେ ଜନ୍ମ ହୋଇଥିଲେ। ତାଙ୍କର ପିତାଙ୍କ ନାମ ଦୈତାରୀ ଦାସ, ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ସେ ଗ୍ରାମରୁ ଚାଟଶାଳୀ ଶିକ୍ଷା ସମାପ୍ତ କରି ନିଜ ଗ୍ରାମଠାରୁ 7 କିଲୋମିଟର ଦୂର ରୂପଦେଇପୁର ମାଧ୍ୟମିକ ଭର୍ଣ୍ଣାକ୍ୟୁଲର ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ ଯଥା ସମୟରେ ଶିକ୍ଷା ସମାପ୍ତ କରି ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଥିଲେ। ତାଙ୍କୁ ଯେତେବେଳେ 16 ବର୍ଷ, ସେ ପାଖ ଗ୍ରାମ ବାଙ୍ଗୁର ଗଦାଧରପୁର ଶାସନର ସରଳ କନ୍ୟା ମୋତିଦେବୀଙ୍କୁ ବିବାହ କରିଥିଲେ। ମାତ୍ର 12ଟି ବର୍ଷର ଗୃହସ୍ଥାଶ୍ରମ ମଧ୍ୟରେ ତାଙ୍କର ଦୁଇଟି କନ୍ୟା, ତିନୋଟି ପୁତ୍ର ସନ୍ତାନ ଜାତ ହୋଇଥିଲା। କିନ୍ତୁ ତାଙ୍କ ଜୀବନର ଦୁର୍ଭାଗ୍ୟ ଥିଲା ଯେ ତାଙ୍କର ତିନୋଟି ଯାକ ପୁତ୍ର ଅକାଳରେ ଆରପାରିକୁ ଚାଲି ଯାଇଥିଲେ। କେବଳ ତାଙ୍କର ଦୁଇଟି କନ୍ୟା ସାରଙ୍ଗିଣୀ ଓ କେତକୀ ଜୀବିତ। ତାଙ୍କର ବଡ଼ ଝିଅ ସାରଙ୍ଗିଣୀ ଅଧ୍ୟାପକ ରତ୍ନାକର ପତିଙ୍କୁ ଓ ସାନ ଝିଅ କେତକୀ ସତ୍ୟବାଦୀ ନିକଟବର୍ତ୍ତୀ ବୀରମିତ୍ରପୁର ଗ୍ରାମରେ ବିବାହ ହୋଇଥିଲେ। ଗୋପବନ୍ଧୁଙ୍କୁ ଯେତେବେଳେ 28 ବର୍ଷ ହୋଇଥିଲା, ସେ ନିଜର ପତ୍ନୀଙ୍କୁ ହରାଇଥିଲେ। ତାଙ୍କର ବଡ଼ ଭାଇ ନାରାୟଣ ଦାସ ତାଙ୍କୁ ଦ୍ୱିତୀୟ ବିବାହ ପାଇଁ ପ୍ରବର୍ତ୍ତାଇଲେ ମଧ୍ୟ ସେ ମନା କରିଦେଇଥିଲେ। ସେ ପୁରୀ ସ୍କୁଲରୁ ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କରି ରେଭେନ୍ସା କଲେଜରୁ ଏଫ୍.ଏ. ଓ ବି.ଏ. ପାସ୍ କଲେ। 1906 ମସିହାରେ ବି.ଏଲ୍. ପାସ୍ କଲେ। ସେ କିଛି କାଳ କଟକରେ ଓ କିଛି କାଳ ପୁରୀରେ ଓକିଲାତ କରିଥିଲେ। କିଛି କାଳ ମଧ୍ୟ ମୟୂରଭଞ୍ଜର ଷ୍ଟେଟ୍ ପ୍ଲିଡର ଥିଲେ। ପରିଶେଷରେ ସେ ଓକିଲାତି ଛାଡ଼ିଦେଲେ। 1909 ଅଗଷ୍ଟ 12 ତାରିଖରେ ମାତ୍ର 19 ଜଣ ଛାତ୍ରମାନଙ୍କୁ ନେଇ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ। 1910ରୁ 1914 ଯାଏ ଶିକ୍ଷକ ରୂପେ ଯୋଗ ଦେଇଥିଲେ ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର ଏବଂ କୃପାସିନ୍ଧୁ ମିଶ୍ର। ଏହି ଚାରିଜଣ ଗୋପବନ୍ଧୁଙ୍କ ସହ ମିଶି ଉତ୍କଳର ପଞ୍ଚସଖା ରୂପେ ପ୍ରସିଦ୍ଧି ଲାଭ କରିଥିଲେ। 1907ରେ ପୁରୀ ଜିଲ୍ଲାର ମଫସଲରେ ବୁଲି ସ୍ୱଦେଶୀ ଭାବ ପ୍ରକାଶ କରିଥିଲେ ଗୋପବନ୍ଧୁ ଦାସ। 1908ରେ ପୁରୀ ଓ ଯାଜପୁର ଜିଲ୍ଲାର ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଯଥେଷ୍ଟ ସେବା କରିଥିଲେ। 1917ରେ ସେ ଲାଟ ସଭାର ମେମ୍ବର ହୋଇଥିଲେ। 1920ରେ ସେ ଲାଟ ସଭାରୁ ଇସ୍ତଫା ଦେଇ ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। 1912ରେ ସେ ଗିରଫ ହୋଇ ଜେଲ୍ ଗଲେ। 1924 ମେରେ ସେ ଖଲାସ ହୋଇଥିଲେ। ଏହି କାରାଗାର ମଧ୍ୟରେ ସେ ଧର୍ମପଦ, କାରା କବିତା, ଗୋମାହାତ୍ମ୍ୟ ଓ ବନ୍ଦୀର ଆତ୍ମକଥା ପ୍ରଭୃତି କବିତା ରଚନା କରିଥିଲେ। 1919 ଅକ୍ଟୋବର 4 ତାରିଖ ଶନିବାର ପବିତ୍ର ଦଶହରା ପର୍ବରେ ଜୀବନର ଆଶା ନିରାଶା, ଅଭାବ ଅସୁବିଧା ସମ୍ବାଦ ସଂକେତକୁ ବହନ କରି ପ୍ରକାଶ ପାଇଲା ତାଙ୍କର ପ୍ରିୟ ସମ୍ବାଦପତ୍ର ସମାଜ। 1924ରେ ସେ ପୁରୀକୁ ସ୍ଥାନାନ୍ତରିତ କରିଥିଲେ, 1927ରେ କଟକକୁ ଏବଂ 1930ରୁ ଏହି ସମାଜ ଦୈନିକ ସମାଜ ରୂପେ ପ୍ରକାଶିତ ହୋଇଥିଲା। 1926 ଫେବୃଆରୀରେ ଗୋପବନ୍ଧୁ ଦାସ ଶ୍ରୀଯୁକ୍ତ ଲାଲ ଲଜପତ ରାୟଙ୍କ ଲୋକସେବା ମଣ୍ଡଳୀର ସଭ୍ୟ ହୋଇଥିଲେ। ଗୋପବନ୍ଧୁ ଥିଲେ ସମସ୍ତଙ୍କର ଚିର ଆପଣାର। ଏହି ମହାନ ସନ୍ଥ 1928 ମସିହା ଜୁନ୍ 17 ତାରିଖରେ ଆରପାରିକୁ ଚାଲି ଯାଇଥିଲେ। ତାଙ୍କ ଅନ୍ତିମ କାଳ ସେହି ଫଟୋଟାକୁ ଦେଖିଲେ ଆମ ହୃଦୟ ମନ ଭକ୍ତିରେ ନଇଁ ପଡ଼େ। ଆଜି ଆମେ ସେହି ପୁଣ୍ୟ ପୁରୁଷଙ୍କର ପବିତ୍ର ଗ୍ରାମ ସୁଆଣ୍ଡକୁ ବୁଲି ଆସିଛୁ। ଓଡ଼ିଶା ସରକାର ଏହାକୁ ସୁନ୍ଦର ଭାବରେ ସଜେଇ ତାହାକୁ ଗୋଟିଏ ପର୍ଯ୍ୟଟନ କ୍ଷେତ୍ର ରୂପେ ଗଢ଼ି ତୋଳିଛନ୍ତି। ଏ ହେଉଛି ସେହି ମହାନ ପୁରୁଷଙ୍କର ଷଠିଘର, ଯେଉଁଠି ସିଏ କୁଆଁ କୁଆଁ ଡାକି ମୁକ୍ତିର ମହାମନ୍ତ୍ର ପାଠ କରିଥିଲେ। ତାଙ୍କ ଷଠିଘରର ଅନତି ଦୂରରେ ଅଛି ତାଙ୍କର ପବିତ୍ର ସଂଗ୍ରହାଳୟ। ଏଇଠାରେ ଆମେ ନିଶ୍ଚୟ ଗୋପବନ୍ଧୁଙ୍କ ଜୀବନର ଅନେକ ସ୍ମରଣୀୟ ଘଟଣା ସବୁ ଦେଖିପାରିବା ଏବଂ ସେଇ ସଂଗ୍ରହାଳୟର ସୁନ୍ଦର ମୂର୍ତ୍ତି ସବୁ ଦେଖି ଆମେ ହୃଦୟ ଭିତରେ ନିଶ୍ଚୟ ଦେଶଭକ୍ତିର ସ୍ୱର ଜାଗି ଉଠିବା ଏବଂ ଆମେ ନିଶ୍ଚିନ୍ତ ମନେ ପକାଇବା ତାଙ୍କର ସେହି ସ୍ୱାଧୀନତା ପଥରେ ଯେଉଁ ଅପୂର୍ବ ସ୍ୱର, ସ୍ୱାଧୀନତା ପଥେ ଅଛି ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଭୋକ ସଙ୍ଗାଳିବା ପାଇଁ ସେତେବେଳେ ଉତ୍କଳର ପଲ୍ଲୀବାସୀମାନେ ଦୂର ବିଦେଶକୁ ଯାଉଥିଲେ ଦାଦନ ଖଟିବା ପାଇଁ ଏବଂ ପଲ୍ଲୀବାସୀ ପଡ଼ି ରହୁଥିଲା ଶ୍ମଶାନ ସମ। ତେଣୁ ସେ ବିକଳରେ ଗାଇ ଉଠିଥିଲେ, ଉଦର ଜ୍ୱଳାରେ କେତେ ନର ନାରୀ ଛାଡ଼ି ଘର ଦ୍ୱାର ଯାଆନ୍ତି ବାହାରି, ପଡ଼ିଅଛି ଢିଅ କାହିଁ ବା ଚାଳିଆ, ଶ୍ମଶାନ ପରାଏ ଦିଶେ ନିଛାଟିଆ। ଏହି ମହାନ ପୁରୁଷ ଗୋସେବାର ପ୍ରତି ସେ ବିଶେଷ ଧ୍ୟାନ ଦେଉଥିଲେ। ତେଣୁ ଗୋ ମାହାତ୍ମ୍ୟ କବିତାରେ ସେ ଲେଖିଛନ୍ତି, ଗୋସେବା ସର୍ବଧର୍ମେ ସାର, ଏହା ବୁଝିଲେ ସର୍ବେ ନର, ହୋଇବ ଏ ସଂସାର ସ୍ୱର୍ଗ, ଲଭିବ ଲୋକେ ଅପବର୍ଗ। ଭୀରୁ କାପୁରୁଷ ପରି ବଞ୍ଚିବାକୁ ସେ ଘୃଣା କରୁଥିଲେ, ସେ କର୍ମକୁ ପ୍ରାଧାନ୍ୟ ଦେଉଥିଲେ। ତେଣୁ ତାଙ୍କ ଭାଷାରେ, କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେହି ଏକା ସୁପୁରୁଷ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଭାରତୀୟ ହିନ୍ଦୁମାନଙ୍କୁ ଜାଗରଣ କରିବାକୁ ସେ କହିଛନ୍ତି, ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ପରହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ବିଶ୍ୱଜନ ପ୍ରୀତି ପାଇଁ ଉତ୍କଳବାସୀଙ୍କୁ ସେ ଆହ୍ୱାନ କରି କହିଛନ୍ତି, ଜାତୀୟ ମମତା ବିଶ୍ୱଜନ ପ୍ରୀତି ଉତ୍କଳବାସୀର ହେଉ ଏହା ନୀତି। ଆତ୍ମବୋଧ ବିଶ୍ୱାସ ଉପରେ ସେ ଗୁରୁତ୍ୱ ଦେଇ କହିଛନ୍ତି, ଦୂର ଦେବାଳये ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ, ହୃଦ କପିଳାସେ ତୋର ବହେ ପ୍ରେମଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ବିପଦ ସମୟରେ ସେ ଆଦୌ ବିବ୍ରତ ବିଚଳିତ ନ ହୋଇ ପରମେଶ୍ୱରଙ୍କ ପ୍ରତି ସମର୍ପିତ ହେଉଥିଲେ। ତେଣୁ ସେ ନିଜେ କହୁଥିଲେ, ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହୃଦ ଟାଣ। ସର୍ବଶେଷରେ ସେ ନିଜକୁ ପ୍ରଭୁ ପରମେଶ୍ୱର ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣ ତଳେ ସମର୍ପିତ ହୋଇ ଗାଇ ଉଠିଛନ୍ତି, ଜଗତେ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଞ୍ଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ। ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତିସ୍ଥାନ ମୋର ପ୍ରିୟ ପୁରୀଧାମ, ସକଳ ସଲିଳ ପଞ୍ଚତୀର୍ଥ ଜଳ, ପ୍ରତି ଧର୍ମାଳୟ ମୋର ନୀଳାଞ୍ଚଳ। ଏହି ମହାନ ପୁରୁଷ ସନ୍ଥ ଉତ୍କଳର ମଣି ଗୋପବନ୍ଧୁଙ୍କର ଶ୍ରୀଚରଣ ତଳେ ବିନମ୍ର ପ୍ରଣିପାତ ଜଣାଇ ଆମେ ତାଙ୍କର ଏହି ପୁଣ୍ୟ ପବିତ୍ର ଜନ୍ମଭୂମିରୁ ମେଲାଣି ନେଉଛୁ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆମର ଏ ପ୍ରୟାସ। ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।